ରୋଟାରୀ କ୍ଲବ କଳିଙ୍ଗନଗର ସଭାପତି ଓ ସମ୍ପାଦକ ନିର୍ବାଚନ ଆଜି କ୍ଲବ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ରୋଟାରିଆନ ଶିବାନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ କାର୍ଯ୍ୟନିର୍ବାହୀ ସମ୍ପାଦକ ସୁଦୀପ କୁମାର ମିଶ୍ର ନିର୍ବାଚନ ପରିଚାଳନାର ଦାୟିତ୍ୱ ନେଇଥିଲେ। ରୋଟାରୀ ବର୍ଷ 23-24 ସଭାପତି ରୋଟାରିଆନ ପ୍ରଶାନ୍ତ କୁମାର ପରିଡ଼ା ଓ ସମ୍ପାଦକ ରୋଟାରିଆନ କମଲ ଲୋଚନ ସାହୁ ଏବଂ ବର୍ଷ 24-25 ସଭାପତି କମଲ ଲୋଚନ ସାହୁ ଓ ସମ୍ପାଦକ କୈଳାସ ଚନ୍ଦ୍ର ସାହୁଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ କରାଯାଇଥିଲା। ବର୍ଷ 23-24 ଓ 24-25 ପାଇଁ ହୋଇଥିବା ଉକ୍ତ ସଭାପତି ଓ ସମ୍ପାଦକ ନିର୍ବାଚନରେ ପ୍ରସ୍ତାବକ ଓ ସମର୍ଥକ ଭାବରେ ଯଥାକ୍ରମେ ରୋଟାରିଆନ ସୁଶାନ୍ତ କୁମାର ବରାଳ, ଅକ୍ଷୟ କୁମାର ପତି, ଦିନେଶ କୁମାର ସାହୁ, ସୂର୍ଯ୍ୟକାନ୍ତ ବିଶ୍ୱାଳ, ସୁଦୀପ କୁମାର ମିଶ୍ର, ପ୍ରଶାନ୍ତ ବିଶ୍ୱାଳ, ସୁଶାନ୍ତ କୁମାର ଜେନା ଓ ଗୋପୀନାଥ ସାହୁ ରହିଥିଲେ। ସମ୍ପାଦକ ରୋଟାରିଆନ ମନୋଜ କୁମାର ବାରିକ ଧନ୍ୟବାଦ ଅର୍ପଣ କରିବା ପରେ ନିର୍ବାଚନ କାର୍ଯ୍ୟକୁ ସମାପନ କରାଯାଇଥିଲା। ଏହି ନିର୍ବାଚନ ବେଳେ ରୋଟାରୀ କ୍ଲବର ବହୁ କର୍ମକର୍ତ୍ତା ଓ ସଦସ୍ୟ ପରମେଶ୍ୱର ଦାସ, ଲୋକନାଥ ରାଉତ, ଅଚ୍ୟୁତାନନ୍ଦ ମହାନ୍ତି, ଯୁଧିଷ୍ଠିର ତରାଇ ଉପସ୍ଥିତ ଥିଲେ। ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।